ତମେ କରିପାରିବ ରାମ, ତମେ ଟ୍ରାଏ କର।
ମୋ ଧନ କହିଲାମାନେ ମୋତେ ଖାଇବି ନା, ଆଉ ହବନି।
ମୁଁ ବି ଖାଇଦେବି। ବାନାନା ଖାଇବ?
ନାଇଁ।
ଏଇଟା କିଛି କଷ୍ଟ ନାହିଁ।
ନାଇଁ, ବହୁତ କଷ୍ଟ। ଖାଇକି ଦେଖିଲ।
ଏଇଟା କିଛି କଷ୍ଟ ନାହିଁ।
ହଉ, ତମେ ଖାଇକି ଦେଖିଲ।
ହଉ।
ଓ ୱାଓ।
ଆମର ଏଇଟା ସେଭେନ୍ଥ ମନ୍ଥସ୍ ହେଇଗଲା ସିରିଏଲକୁ, ତ ମୁଁ ୟା ଭିତରେ ମୋ ଫ୍ୟାମିଲିକୁ ବେଶୀ ଟାଇମ୍ ଦେଇପାରିନି।
ଓକେ।
ତ ମୁଁ ହୋପ୍ କରିବି କି 2024ରେ ମୁଁ ଟିକେ ଟାଇମ୍ ଦେବି ତାଙ୍କୁ, ଫ୍ୟାମିଲିକୁ ଯିବି ଟିକେ ଘରକୁ, ଗାଁକୁ। ବହୁତ ବହୁତ ହି କମ୍ ଯାଇଛି। 7 ମାସ ଭିତରେ ମୁଁ ଦୁଇଥର ମାତ୍ର ଗାଁକୁ ଯାଇଛି, ସେ ବି ପୁଣି ଗୋଟେ ଗୋଟେ ଦିନ ପାଇଁ। ସେଇଟା ମୋତେ ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ବହୁତ ବହୁତ ଅନଲକି ଲାଗୁଛି ମୋତେ ଏବେ।
ଆଶା କରିବି ଏଇ ତରଙ୍ଗର ସବୁ ସିରିଏଲକୁ ଆପଣମାନେ ସେତିକି ଭଲ ପାଇବା ସହିତ ଦେଖୁଥିବେ। ଆପଣମାନଙ୍କୁ ବି ମନ ଦୁଃଖ ତ ଆମ ଆର୍ଟିଷ୍ଟ ମାନେ କେବେ କରେଇବେନି ନା କ'ଣ?
ନାଇଁ, କେବେ ନୁହେଁ।
ନାଇଁ,
ସମସ୍ତେ ଭାବନ୍ତି ଯେ ଆମ ଲାଇଫଟା ବହୁତ ଗ୍ଲାମରସ୍ ଆଉ ଆମେ ବହୁତ ବଢ଼ିଆ ସେ ବଞ୍ଚୁଥିବୁ, ବଟ୍ ସେ
ବାସ୍।
ଫୁଲି ଏନ୍ଜୟ କରୁଥିବେ।
ଏନ୍ଜୟ କରୁଥିବୁ, ବଟ୍ ସେମିତି ଜମା ବି ନୁହଁ। ବହୁତ କଷ୍ଟ ହେଇକି କାମ ସବୁ ଆଉଟପୁଟ୍ ବାହାରେ। ରାତି ଦିନ ଅନିଦ୍ରା ହେଇ ହେବାକୁ ପଡ଼େ ଆଉ ବହୁତ ପରିଶ୍ରମ। କେତେବେଳେ ପାଣିରେ ଉପର ପାଣି ଭିତରକୁ ଡିଆଁ ମାରିବାକୁ ପଡ଼ିବ ତ କେତେବେଳେ ନିଆଁ ଉପରେ ଚାଲିବାକୁ ପଡ଼େ। ତ ସେମିତି କଥା, ତ ବହୁତ ପରିଶ୍ରମ କରିବାକୁ ପଡ଼େ,
ହଁ, ସମସ୍ତଙ୍କୁ
ଓକେ।
ଫ୍ୟାମିଲିକୁ ଟାଇମ୍ ଦେଇ ହୁଏନି।
ଲାଗେ କି ଯେ ଆମେ ମାନେ, ହଁ, ଆମ ଗୋଟେ ସିନ୍ ଥିବ କି ରାମ ଚିକିଙ୍କର ଝଗଡ଼ା ହେଉଛି, ମଜାମସ୍ତି, ବଟ୍ ସେଇ ଟାଇମ୍ରେ ଆମେ ସତରେ ମଜାମସ୍ତି କରିଥାଉ କି ଆମ ଭିତରେ କ'ଣ ଅଛି ସେଇଟା ସେ ଜାଣିନଥାନ୍ତି। ମଝିରେ ଗୋଟେ ରିସେଣ୍ଟଲି ମୋ ବାପାଙ୍କର ବର୍ଥଡ଼େ ଯାଇଥିଲା 23ରେ, ନଭେମ୍ବର 23ରେ। ମୁଁ କଥା ହେଉଛି, ମାନେ ଲିଟରାଲି ମୁଁ ସେଦିନ ପୁରା ହିଁ କାନ୍ଦୁଛି। ମୁଁ ସିନ୍ କରିବି କ'ଣ? ମୋତେ ସମସ୍ତେ ଏଇଠି ସେଟ୍ରେ, ସେଟ୍ ଲୋକମାନେ ଏତେ ଭଲ, ସେଇଥିପାଇଁ ମୁଁ ସିନ୍ଟି କରିପାରିଲି। ମୋତେ ବୁଝେଇଲେ ସେମିତି ହୁଏ, ଏଇ ଲାଇନ୍କୁ ଆସିଲେ ଏମିତି କରିବାକୁ ପଡ଼େ ସାକ୍ରିଫାଇସ୍, ଘର ଲୋକଙ୍କୁ ଟିକେ ଦୂରେଇକି ରହିବାକୁ ପଡ଼ିବ, କାହିଁକିନା ତମେ ଲୋକଙ୍କୁ ତମେ ଏଣ୍ଟରଟେନ୍ କରୁଛ, ତ ତାଙ୍କ ପାଇଁ ସବୁକିଛି।
ୱାଓ, ଯାହା ହଉ।
ସେଇଥିପାଇଁ ଧୀରେ ଧୀରେ ବୁଝିଗଲିଣି ମୁଁ।
ମୋର ବାବାଙ୍କ ବର୍ଥଡେ, ମୋର ନିଜ ମଉସା ଯେବେ ଚାଲିଗଲେ, ସେବେ ମୁଁ କମେଡ଼ି ସିନ୍ ଥିଲା, ମୁଁ ଜାଣିପାରିଲିନି କ'ଣ କରିବି, କାନ୍ଦିବି କି ଲୋକଙ୍କୁ ହସେଇବି। ତ ସେ ସିଚୁଏସନ୍ ମୋର ବହୁତ ହି ସେମିତି ଟାଇମ୍ କେବେ ନ ଆସୁ। କ୍ୟାମେରା ସାମ୍ନାରେ କାନ୍ଦୁଥାଏ। ସାର୍ କହୁଥାନ୍ତି ଯେ ଠିକ୍ ଅଛି, ତୁ କାନ୍ଦିଦେ, ତାପରେ ଯିବା, କାହିଁକିନା ଯିବାକୁ ତ ପଡ଼ିବ, କରିବାକୁ ତ ପଡ଼ିବ। ଫ୍ଲୋର୍ ଉପରକୁ ଆସିଛ ମାନେ, ମଇଦାନକୁ ଆସିଛ ମାନେ ଖେଳିବାକୁ ତ ପଡ଼ିବ।
ସୋ ବହୁତ ହେଇଗଲା ଇମୋସନାଲ କଥା ଆଉ ବହୁତ ମାନେ ସ୍ୟାଡ୍ ସ୍ୟାଡ୍ କଥା ଗଲା। ଏବେ ଟିକେ ମଜା ମସ୍ତି ଗେମ୍ ଫେମ୍ ଆଡ୍ କରିବା ନା କ'ଣ?
ନିଶ୍ଚୟ।
ନହେଲେ ପୁଣି ଦର୍ଶକମାନେ ବି ମାଇଣ୍ଡ କରିବେ।
ହଁ, ଏକ୍ଜାକ୍ଟଲି।
ହଁ,
ଠିକ ଅଛି, ଆମେ ଗୋଟେ ଗେମ୍ ନେବା। ଓକେ,
ଏ ଭଲ ହେଲା, ମୋତେ ଭୋକ ଲାଗିଥିଲା।
ହ୍ୟାଲୋ ହ୍ୟାଲୋ,
ରଖ, କ'ଣ ଗୋଟେ କହୁଛନ୍ତି, ତମେ ଗୋଟେ ଖାଇବେ।
ଖାଇବା ପାଇଁ ହିଁ ଆସି ଟିକେ ଧୈର୍ଯ୍ୟ, ମୁଁ ଟିକେ ଦେଖେଇ ତ ଦିଏ ଦର୍ଶକମାନଙ୍କୁ କିଛି ବି।
ଖାଇବା ପାଇଁ ତ ଆସିଛି ନା ତ। ଓହୋ, ଆଚ୍ଛା।
ଆଚ୍ଛା, କିଏ କ'ଣ ଖାଇବ ସେଟା?
ମୁଁ ଏଇଟା ଯାହା ଦେଲେ ଚଳିବ, ଭୋକ ଲାଗିଛି, ଯାହା ଦେଲେ ଚଳିବ।
ଚିକି?
ମୁଁ ଅରେଞ୍ଜ।
ଓକେ, ଅରେଞ୍ଜ। ଏବେ ଖାଇବା?
ହଁ, ଦିଅ ଦିଅ।
ହଁ, ଗୋଟେ ଟୁଇଷ୍ଟ ଅଛି। ଖାଲି ଖାଲି ହଁ ହଁ ଦିଅ ଦିଅ।
ତମେ ଯେତେବେଳେ ଆସୁଛ କିଛି ନା କିଛି ଟୁଇଷ୍ଟ ନେଇକି ଆସୁଛ ନା?
ପୁଣି କ'ଣ ଟୁଇଷ୍ଟ?
ଦେଖିବେ।
ତମ ନାଁ ଟୁଇଷ୍ଟ ଦେଇଦେବି ମୁଁ।
ଓକେ, ଟୁଇଷ୍ଟ ଦିଅ କି ଯାହା ବି ଦଉଛ ଦିଅ, କିନ୍ତୁ ଏ ଗେମ୍ଟା ଆକ୍ଚୁଆଲି ଖାଲି ଖାଲି ମୁଁ ନେଇ ଆସିଲି ଆଉ ଚୋପା ଛଡ଼େଇକି କଦଳୀ କିଏ ଖାଇଦେବ, କମଳା କିଏ ଖାଇଦେବ, ସେଟା ହେଇପାରିବନି।
ତ ପୁଣି କ'ଣ? ଏ ତ ଖାଇବା ଜିନିଷ ହାତରେ ନେବୁ, ଖାଇବୁ, ପୁଣି ଟୁଇଷ୍ଟ କ'ଣ ଏଥିରେ ମୋତେ କହିଲ?
ହଁ, ଟୁଇଷ୍ଟ ଅଛି। ଏଇଟା ଟିକେ ଧରିଲ।
ଆଜ୍ଞା।
ଏଇଟା ଟିକେ ଧରିଲ।
ବାନ୍ଧି ପକେଇଲେ ଆଉ କ'ଣ ଖାଇପାରିବି?
ହଉ, ଏବେ କ'ଣ ଖାଇବା ପାଇଁ ଚାହୁଁଛ?
ଆଉ ଖାଇବା ପାଇଁ ଇଚ୍ଛା ନାହିଁ।
ଖାଇବା ପାଇଁ ତ ପଡ଼ିବ।
କେମିତି ଖାଇବି ଯେ?
ଟ୍ରାଏ କର ରାମ, ତମେ କରିପାରିବ।
ଓ ୱାଓ, ଏବେ ଓ ୱାଓ,
ତମେ କରିପାରିବ ରାମ, ତମେ ଟ୍ରାଏ କର।
ମୋ ଧନ କହିଲାମାନେ ମୋତେ ଖାଇବି ନା, ଆଉ ହବନି।
ୟେସ୍।
ମୁହଁ ଲଗେଇ ପାରିବି?
ହଁ, ନିଶ୍ଚୟ।
ତାହେଲେ ତ ଖାଇଦେବି।
ମୁଁ ବି ଖାଇଦେବି। ବାନାନା ଖାଇବ?
ନାଇଁ,
ଏଇଟା କିଛି କଷ୍ଟ ନାହିଁ।
ନାଇଁ, ବହୁତ କଷ୍ଟ। ଖାଇକି ଦେଖିଲ।
ଏଇଟା କିଛି କଷ୍ଟ ନାହିଁ।
ହଉ, ତମେ ଖାଇକି ଦେଖିଲ।
ହଉ।
ଟାଇମ୍ ବି ଅଛି ୟାର, ଜଲ୍ଦି ଜଲ୍ଦି।
ଟାଇମ୍ ଅଛି ବୋଲି ଗୋଟେ କହିବେ ନା, ମୁଁ କେମିତି ଜାଣିବି?
ଓକେ।
କ'ଣ ସବୁ ଖାଇବାକୁ ପଡ଼ିବ ନା କ'ଣ?
ହଁ,
ନା, ସବୁ ନୁହେଁ, ଗୋଟେ।
ଗୋଟେ ହବନି, ଏଇଟା ଚିଟିଂ ହେଲା। ଇଏ ତମ ନିଜ ସ୍ୱାମୀ ଟି ପର ସ୍ୱାମୀ?
ନାଇଁ।
ଯୋଡ଼ି ହଉ ହଉ ବଜାରରେ ହଇଚଇ ସବୁ, ମୋ ନଜର ଖାଲି ତୋ ଉପରେ। କେବେ ରୋଷଣୀ ନେଇ ତୋ ଘର ପାଖେ ଆସି ଉଠେଇ ତତେ ମୁଁ ନେବି ରେ।
ତମେ ଜିତିଗଲ, ତମେ ଜିତିଗଲ, ଧୀରେ ଖାଅ, ଧୀରେ ଖାଅ, ତମେ ଜିତିଗଲ, ଯାଅ। ମୁଁ ହାରିଗଲି, ମୁଁ ହାରିଗଲି। ହଉ,
ରାମ ଅବଶ୍ୟ ଚିକି ସହ ପୁଣି ଚ୍ୟାଲେଞ୍ଜ କରିବ। ମୁଁ ମୋ ଜୀବନରେ କିଛି ବି ହାରିବିନି ହେଲା।
ଓ ୱାଓ।
ଏଟାକୁ ଚିଟିଂ କୁହାଯାଏ, ମାଇଣ୍ଡ ଗେମ୍ କୁହାଯାଏ।
ଆଚ୍ଛା, ଏଇଟା କ'ଣ କୁହାଯାଏ?
ତମେ ଏଇଠି ରଖି
କ'ଣ କୁହାଯାଏ?
ମାଇଣ୍ଡ ଗେମ୍ କୁହାଯାଏ, ଚିଟିଂ ନୁହଁ।
ଓ ୱାଓ।
Mind game.
ଜିତିଗଲେ ଆମର ଚିକି, ରାମ ହାରିଗଲେ, କାରଣ ଗୋଟେ କଦଳୀ ଖାଇଛନ୍ତି।
ଖାଇଛି ତ ଆଟଲିଷ୍ଟ।
ହବନି ନା, କାରଣ କମଳା ତ ପୁରା ସରିଛି ନା। ସୋ ଫାଇନାଲି ଆମର ଏ ଗେମ୍ ରାଉଣ୍ଡରେ ମ୍ୟାଡ଼ାମ ଚିକି ଜିତି ଯାଇଛନ୍ତି। ଆଉ sorry Ram, better luck next time.
ଚଳିବ ଚଳିବ।
ଓକେ।